ଚିଣ୍ଟୁ, ଆଜି ତୁ ମଲୁ।
ଏଥିସହିତ ବଲଟି ସୀମାରେଖା ବାହାରକୁ ଚାଲି ଯାଇଛି, 6 ରନ୍। ଏବେ ଗ୍ରୀନ୍ ଟିମ୍ର ରନ୍ ସଂଖ୍ୟା 56ରେ ପହଞ୍ଚିଛି ଗୋଟିଏ ୱିକେଟ୍ ବିନିମୟରେ।
ଦଣ୍ଡପାଣିଙ୍କ ଟିମ୍ ଏବେ ଦିଲ ଜାନ ଲଗେଇ ଖେଳୁଛନ୍ତି। ଦର୍ଶକମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ଓ ନୋ, ଏ ମା ସମଲେଇ, ତୁଇ କାଣା କରୁଛୁ ଲୋ ମା? ସେ ପାନିର ଦଣ୍ଡ ସେନେ ଖୁସିରେ ନାଚୁଛେ ଆର୍ ମୁଇଁ ଏନେ ମ୍ୟାଚ୍ ହାରୁଛେ। ନା, ମତେ ବାଇ ହୁକ୍ ଅର୍ କ୍ରୁକ୍ ଏ ମ୍ୟାଚ୍ କେ ଜିତବାର ଲାଗି ପଡ଼ବା ଆର୍ ସେ ପାନିର ଦଣ୍ଡ କେ ଜିତେବାକେ ନି ଦେବା।
ଜାଣିଲ କି, ମୁଁ ଗୋଟେ ନମ୍ବର ୱାନ୍ ପ୍ଲେ ବୟ, ମାନେ ବହୁତ ଭଲ ଖେଳେ। Please take it.
No thanks.
Okay.
ଏ ଚକରା, କଣ କରୁଛୁ ଏଇଠି?
ଏଇ ଜଷ୍ଟ ଏକ୍ଜାମ ବିଷୟରେ କଥା ହଉଥିଲି। ଇଏ ସରି ସରି, ମାନେ ଟିକେ ସୁଖ ଦୁଃଖ ହଉଥିଲୁ ଆଉ।
ଆବେ, ତୁ ଏଇଠି ତୋ ରାସଲୀଳା ବନ୍ଦ କର, ସେପଟେ କେପିଏଲ ମ୍ୟାଚ୍ ବନ୍ଦ ହବାକୁ ବସିଲାଣି।
ଆରେ, ଏମିତି କଣ କହୁଛୁ? କଣ ହେଇଛି କଣ?
ଆବେ, ତୁ ଫିଲ୍ଡକୁ ଗଲେ ସିନା ଜାଣିବୁ। ଆମ ଦି ଟିମ୍ର କ୍ୟାପ୍ଟେନ ଝଗଡ଼ା ଲଗେଇକି ମ୍ୟାଚକୁ ବନ୍ଦ କରିବାକୁ ବସିଲେଣି।
ଝଗଡ଼ା?
ହଁ, ଜଲ୍ଦି ଚାଲୁ, ଏତେ କ୍ୱେଶ୍ଚିନ୍ କରିବା ବନ୍ଦ କର।
ସରି, ଚିୟର ଗ୍ଲାସ୍। ମୁଁ ଟିକେ ଜଷ୍ଟ ଝଗଡ଼ା ତୁଟେଇକିନା ଆସୁଛି। ନିଶ୍ଚୟ ଆସିବି, ନ ଆସିଲେ ତମମାନଙ୍କର ଡ୍ୟାନ୍ସ ମୁଁ କେମିତି ଦେଖିବି?
ହଁ, କାଇଁ ଫାଲତୁ ଟାଇମ୍ ୱେଷ୍ଟ କରୁଛୁ? ଗଲୁ, ଚାଲୁ।
ଧରଲୁ।
ଆବେ।
ବେବି।
ଚକରା, ଫାଲତୁ ଟାଇମ୍ ୱେଷ୍ଟ କରନି, ଚାଲ ପ୍ଲିଜ।
ଆରେ, ଫାଲତୁ ନୁହଁରେ, ସ୍ପର୍ଶ ସୁଖ ଟିକେ ପାଉଥିଲି।
Not out.
Out.
Not out.
Out.
Not out. Not out ମାନେ not out କହିଦେଲି ମାନେ ଚିଣ୍ଟୁ ଆଉଟ୍ ହେଇନି। ଶୁଣ କହୁଛେ, ଚିଣ୍ଟୁ ଆଉଟ୍ ହେଇନି ମାନେ ଆଉଟ୍ ହେଇନି। ଏ ଅମ୍ପାୟାର, ସେମିତି ନାରେ, ଡିସିଜନ ଚେଞ୍ଜ କରିବ।
କାଣା ହୋ ପାନି ଦଣ୍ଡ ବାବୁ, ସରି, ଦଣ୍ଡପାନି ବାବୁ, କାଣା ଲାଗି ଏତେ ଛୋଟ ପିଲା ଲେଖା ଜିଦ୍ ଧରି ବସଛ? ଆରେ, ତମର ଚିଣ୍ଟୁ କେ ଆମର ୟୁବି ପରେ ଆଉଟ୍ କରିଛେ।
Not out କହିଲି ମାନେ not out ପରା।
ଆଉଟ୍।
କହିଲି ପରା, ବାରମ୍ବାର କେତେ କହିବେ ଚିଣ୍ଟୁ not out ବୋଲି।
ଏବେ ବର୍ତ୍ତମାନ କେପିଏଲ ମ୍ୟାଚରେ ହଙ୍ଗାମା ଚାଲିଛି। ଦୁଇ ଦଳଙ୍କ ମଧ୍ୟରେ ଜୋଶ ଭରପୁର ରହିକି ଅଛି। ଦେଖାଯାଉ ଅମ୍ପାୟାର ଫାଇନାଲ ଡିସିସନ କଣ ନଉଛନ୍ତି।
ମତେ ଲାଗୁଛି ଏଠି ଗ୍ରୀନ୍ ଟିମ୍ ଆଉ ବ୍ଲୁ ଟିମ୍ ମଧ୍ୟରେ ଖେଳାଯାଉ ନାହିଁ, ଏଠି ଭାରତ ଆଉ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ଖେଳାଯାଉଛି।
ହେଡ୍ ଅମ୍ପାୟାର, ଦେଖିଲୁ ତ? ଡିସିଜନ ବଦଳା କଥା ଯଦି ବଦଳା, ନହେଲେ ନାଇଁ। ଦେଖ ରେ, ଦେଖେ।
ଅମ୍ପାୟାର ଡିସିସନ ହଉଛେ final decision.
Head fourth umpire ଦିଅ କହିଦେଲି। ଫୋର୍ଥ ଅମ୍ପାୟାର ଯଦି ନ ଡାକିଛ, ଜମା ଖେଳ ହବନି।
ଆପଣମାନେ ସମସ୍ତେ ଚୁପ୍ ରୁହନ୍ତୁ। ଯଦି ଆପଣମାନେ ଦୁଇ ଜଣ ଯାକ ଏମିତି ଗଣ୍ଡଗୋଳ ଲାଗିବେ, ତାହେଲେ ମୁଁ ରାଗିଗଲେ ଦି ଜଣଙ୍କ ମୁଣ୍ଡରେ ଗରମ ଚା ଢାଳିଦେବି। ହଁ, ହଉ ରୁହ, ମୁଁ ଚତୁର୍ଥ ଅମ୍ପାୟାରର ବ୍ୟବସ୍ଥା କରୁଛି।
ଦେଖ ଦେଖ ରେ, ସୁଟିଂ କରୁଛି ଦେଖ।
ଏବେ ଫୋର୍ଥ ଅମ୍ପାୟାର ରିପ୍ଲେ ଦେଖିବା ପାଇଁ ପଡ଼ିଆ ମଝିରେ ପହଞ୍ଚି ଗଲେଣି।
ଏ ପ୍ରଭୁ, ତମେ ମୋ ୟୁବି ପଟେ ଯାଅ, ଟିକେ କୃପା ଦୃଷ୍ଟିରେ କାଲି ମୋ ୟୁବିକେ ଚାହିଁଥାଅ।
ହେ ମା ସମଲେଇ, ମୋର ଭାଇଟା ଆଉଟ୍ ନି ହେଇଥାଉ ରେ ମା, ଆଉଟ୍ ନି ହେଇଥାଉ। ହେ ମା, ହେ ମା।
Out the umpire.
Decision out.
ସାଙ୍ଗ, ଯାହା କହ, ତୁ ସେ ଖେଣ୍ଟାର ପୁରା ଖୁମ୍ବ ହଲେଇ ଦେଲୁ। I love you, Yuvi.
ନାନୀ, ନାନୀ, ମୁଁ ଆଉଟ୍ नहीं है। ये अंपायर अंकल ମତେ ଆଉଟ୍ ଦଉଛେ, ମୁଁ ଆଉଟ୍ नहीं है।
ହେଲା ରେ, କାନ୍ଦଟା ବନ୍ଦ କର, ବନ୍ଦ କର।
ଓ, ଯାହା ହେଲା ହେଲା, ଚିଣ୍ଟୁ, ଜମା କାନ୍ଦେନି। ଆମେ ବୋଲିଂରେ ଦେଖେଇଦେବାନି।
ହେଲା ହୋ, ହେଲା, ଏଟା କାଣା ଲାଗେ ମାଇଚା କଣ ହେତି କାନ୍ଦୁଛି। ବନ୍ଦ କର ହୋ, କାନ୍ଦ ବନ୍ଦ କର ହୋ।
ହେଲେ ଚିଣ୍ଟୁ, ତମେ କାନ୍ଦନି ମ। ତମେ ତ ଆମର ପୁରା ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଖେଳିକି ଆସିଲ, କାନ୍ଦୁଛ କାହିଁକି ଯେ?
ଏବେ ପାଣିପାଗ ବଦଳି ଯାଇଛି, ସୁଲୁସୁଲିଆ ପବନ ବୋହିବା ଆରମ୍ଭ ହେଲାଣି। ଆରେ, ଇଏ ଏବେ କୁଆଡ଼େ ଗଲେ? ମତେ ଏବେ ସବୁ ଏକା କହିବାକୁ ପଡ଼ିବ। Hello, Mike test, hello. ଏବେ ନେକ୍ସଟ ଓଭର ଆରମ୍ଭ ହେବାକୁ ଯାଉଛି। ଗ୍ରୀନ୍ ଟିମ୍ ଏବେ ପହଞ୍ଚିଛନ୍ତି 150 ରନ୍ରେ 2 ୱିକେଟ୍ ବିନିମୟରେ।
ମୁଇଁ ଯେଟା କହୁଛି ଭଲ ଭାବରେ ବୁଝ। ବଲ୍ କେ ସିଧା।
ଆଚ୍ଛା, ମୁଁ ଟିକେ ମମକୁ ଆଶୀର୍ବାଦ ନେଇକି ପଳେଇ ଆସିବି।
ତାପରେ ବୋଲିଂ କରିବୁ।
ହଁ।
ଯା ତ ଯା।
ହଁ। ତୁ ମତେ ଖାଲି ଆଶୀର୍ବାଦ ଦେ, ଯେମିତି ମୁଁ ଡ୍ୟାଡଙ୍କର ଖାଡ଼ି ଆଗେ ଟୋଟାଲ ଉଡ଼େଇ ଦେବି।
ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ଅଛି।
ଏଇ ଦେଖୁଛ, ସେ ବ୍ରହ୍ମପୁରୀ ଆଣି କେମିତି ତା ପୁଅକୁ ଆଶୀର୍ବାଦ କରୁଛି, ମାନେ ଜିତିବା ପାଇଁ। ଆମ ପୁଅ ଯଦି ଆମ ଟିମ୍ରେ ଥାନ୍ତା, ଆମେ ତାକୁ ଆଶୀର୍ବାଦ କରିନଥାନ୍ତେ?
ଓହୋ କିରଣବାଳା, ସେସବୁ ଛାଡ଼, ଖେଳରେ ମନ ଦେଲ ଚାଷ।
ଶୁଣ, ଏଇ ଓଭରରେ ତାଙ୍କର ଯେମିତି ଭଲ ଭଲ ୱିକେଟ ଦିଟା ନବୁ ହେଲା, ଆଜି ମୋ ପୁଅ ବୋଲି ପ୍ରମାଣ କରିଦବୁ।
2, 3, 4 ସବୁ ନେବି, ତୁ ଦେଖ।
All the best.
Thank you.
ଏଟା ମୋର ବି ତୋର ଉପରେ ବ୍ଲେସିଂ ଅଛି। ତୁଇ ବି ଭଲ ଚୁଟି ପିନ୍ଧି ଯା, ଚାଲ ବୋଲିଂ କରବାର ଲାଗି ଯା। ଆରେ ଶୁଣ ତ, ଶୁଣ ତ, ଶୁଣ ଶୁଣ, ତୁଇ ଗୋଟେ କାମ କର, ତୁଇ ଇ ଓଭରଟା ନେଇଯା, ମୁଇଁ ଯାଉଛି।
କାହିଁକି?
ତୁଇ ଫିଲ୍ଡିଂ କର।
ସିଓର।
ଓ ସମୀର ବାବୁ, ଓ ସମୀର ବାବୁ, ତମେ ଏମିତି ବୋଲିଂ କରିବ, ଏମିତି ବୋଲିଂ କରିବ ଯେମିତି ମୋ ଅଣ୍ଡିରାକୁ ଏକ ତରକା ଆଉଟ୍ କରିଦବ।
ତମର ମମି ବୁଝିଲା କି ଉବି, ତମର ମମି ନି ଜାଣି ମୁଇଁ କୁ ରକମର ଖେଳାଳି ଅଛେ। ଦେଖ ତ, ମୁଇଁ ଏନ୍ତା ବୋଲିଂ କରିବି, ପାନିର ଦଣ୍ଡ ବାବୁ, ସରି, ଦଣ୍ଡପାନି ବାବୁଙ୍କର ଖାଡ଼ି ପୁରା ଉଡ଼ିଯିମା।
ହରା କଣ ଭାବୁଛ ଦଣ୍ଡ ବାବୁ, ଏ ମାରି ବାହାର କର ତାଙ୍କ ଆବୁ, ଏ ଲଗା କଇଁଆ। ଆୟ ବାଙ୍ଗ ବାଙ୍ଗ ବାବୁ, ସରି ବୃଦ୍ଧ ବାବୁ, ସେ କାଲି ବଲ ପକୋଏ କଇଁଆ କଣ ଲଗେଇବି ଦେଖବ, କଇତ ଲଗେଇଦେବି ତାର।
ଡେରି କର ନାହିଁ, ଡେଣା ଭାଙ୍ଗି ଦିଅ, ଜିତିବା ଆମେ ମ୍ୟାଚ୍। ଯେତେ ମାଡ଼ ମାରିଲେ ବି ଧରିବୁ ଆମେ କ୍ୟାଚ୍, ଗ୍ୟାରେଣ୍ଟି।
ବାह ବାह ବାହ ବାହ ବାହ।
ମୁଁ ବୁଝିପାରୁନି ଏଠି କ୍ରିକେଟ ମ୍ୟାଚ ହଉଛି ନା ପଦ୍ୟାନ୍ତର ହଉଛି।
କଣ ପାଇଁ ରାଉ ହଉଛି ର?
ତମେ ଗୋଟେ ବୋଲିଂ ବ୍ୟାଟ୍ସମ୍ୟାନ ବାଡ଼ଉନ।
ଆରେ ମୁଁ ଜାଣିଛି ରେ, ଶୁଣ, ମୁଁ ଜାଣିଛି ତମେ କେତେ ଦରାଳି। କହ ତୋ ମାଇ ଡାକ୍ତରକୁ କହ, ମାନେ ସରି, ତମ କ୍ୟାପ୍ଟେନକୁ କହ ଆଗ ସେ ତ ପେଣ୍ଡୁ ଫୋପାଡୁ ରେ, ତା ପେଣ୍ଡୁ ଫଟେଇ ଦେବେ ରେ।
ମମ୍।
ଚାରୁ, ତୋର କଣ ହେଲା ଚାରୁ?
ମମ୍।
ପାଣି ଅଳ୍ପ ଅଳ୍ପ ଟିକେ ଛିଞ୍ଚି ପକା ଏମିତି।
ମମ୍, ତୁ ଠିକ ଅଛୁ ତ?
ମୁଁ ଠିକ ନାହିଁ। ତତେ କଣ ଦେଖା ଯାଉନି? ମୁଁ ଠିକ ନାହିଁ।
ଆରେ ସେ କଥା ଛାଡେ, ବର୍ତ୍ତମାନ ଖେଳରେ ମନ ଦେ ହେଲା।
Take care mama, take care.
ଆଜ ଘରକୁ ଚାଲ, ତମରି ବେଲ୍ଟ ଖୋଲିକି ତମକୁ ଦଉଛି, ଚାଲ ଘରକୁ।
ପୋକା ପୋକା ତୁ।
ଗ୍ରୀନ୍ ଟିମ୍ର ଏଇଟା ଲାଷ୍ଟ ଓଭର।
ରନ୍ ଆଉଟ୍ କର, ଆରେ ରନ୍ ଆଉଟ୍ କର, ଆରେ ୟାର।
ଆରେ ତମେ ହେନ୍ତା କଥକ ନାଚିଲେ ମୁଇଁ କେନ୍ତା ବୋଲିଂ କରବି ହୋ? ଆରେ ଅମ୍ପାୟାର ବାବୁ, କୁହ ତ, ଇଏ କାଁ ଚାଲିଛି? ଇଏ କ୍ରିକେଟ ଖେଳ ଚାଲିছে और ରେକର୍ଡ ଡ୍ୟାନ୍ସ। ମୁଇଁ ତୋର କଥା କେ।
ଶୁଣ ସମୀର ବାବୁ, ଟୋଟାଲ ଗୋଡ଼କୁ ପକେଇବ, ଖାଡ଼ି ଉଡ଼େଇ ଦବ, ମଜାଟା ଦେଖିବ।
ହଁ। ତୁଇ ବି କ୍ରିକେଟ ଖେଳୁଥିଲୁ କାଏଁ ତୋର college time ରେ?
ହଁ, College time winner.
Thank you.
ହଁ।
ଆଉଟ।
ଏବଂ ଏଥିସହିତ କ୍ଲିନ୍ ବୋଲ୍ଡ।
ଏଟା ଆଉଟ ନୁହଁ ରେ, ଏଟା ଆଉଟ ନୁହଁ କହିଲି। ଶୁଣୁ ଅମ୍ପାୟାର, ତୋ ନାକରେ ଆଙ୍ଗୁଠି ଗେଞ୍ଜି ଦେ ରେ, ସେଟା ଆଉଟ ନୁହଁ କହିଲି।
ଦଣ୍ଡ ବାବୁ, ମୁଁ ମିଛ କଥା କୁହେ ନାହିଁ, ଆଉଟ ମାନେ ଆଉଟ।
ହବନି କହିଲି ତୋତେ, ହବନି, ଏଟା ଆଉଟ ହବନି।
ଆରେ ତମେ ମାନେ ଜାଣିପାରୁନ, ଆମେ ମାନେ ଖୁସି ହେଲାରୁ ମୋ ଅଣ୍ଟିଟା ଜେଲସ୍ ହଉଛି, ତାର ଖାଲି ପୋଡା ଜଳା ହଉଛି, ପୋଡା ଜଳା ଭିତରଟା।
ଜ୍ୟୋତି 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 ପଡ଼ାओ ପଡ଼ାओ।
Ball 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 ball.
ଧର ୟାର, ଏଇ ବଲ୍ ଗୁଡ଼ା କେମିତି ମିସ୍ କରୁଛ ତମେ?
ଛକା, ଛକା, ଛକା! ଏଇଠି ଲାଷ୍ଟ ଓଭରର ଲାଷ୍ଟ ବଲରେ ଦଣ୍ଡପାଣି ବାବୁ ଛକା ମାରି ଦେଇଛନ୍ତି ଏବଂ ଦଳର ରନ୍ ସଂଖ୍ୟା ଯାଇ ପହଞ୍ଚି ଯାଇଛି 170ରେ।
ନେକ୍ସଟ ଟିମ୍ ବ୍ୟାଟିଂ କରିବା ପାଇଁ ଆସିବେ ଏହି ବ୍ରେକ୍ ପରେ।
ୱେଲ୍, ଆପଣ ହେଉଛନ୍ତି ବ୍ଲୁ ଟିମ୍ର କ୍ୟାପ୍ଟେନ୍, ତେଣୁ 170 ରନ୍ର ଲକ୍ଷ୍ୟରେ ଆପଣ ଆପଣଙ୍କ ଟିମ୍ ମେମ୍ବରକୁ କେତେ ରେଡି କରେଇଛନ୍ତି ବା ପ୍ରିପେୟାର କରେଇଛନ୍ତି, କ'ଣ କହିବେ ଆପଣ?
ବେଲେ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛି କି ଆମର ଯେଉଁ ଟିମ୍ର ଯେନ୍ତା ଆମେ ଖେଳୁଛୁ, ଯାହା ବି କରୁଛୁ, ଏଇଟା ମୁଇଁ କହି ନାଇଁ ପାରେ, ଏଇଟା ଗୁପ୍ତ କଥା ଅଛି।
ଆଉ କିଛି ତ କୁହନ୍ତୁ ଆମକୁ।
ଆର୍ ଯଦି ତମେ ଜାଣିବାର୍ ଲାଗି ଏତେ ଇଚ୍ଛୁକ ଅଛ, ତାର ହେଲେ ମୁଇଁ କହୁଛେ, ଆମର୍ ପୁରା ମିଶନ ହଉଛେ ଗ୍ରୀନ୍ ଟିମ୍କେ ହରେଇବାର୍ ଲାଗି, ସେଇଟା ଆମର ମିଶନ।
ୱେଲ୍, କୁହନ୍ତୁ ଆପଣ ଏଇ ଟିମ୍ରେ କେତେ ଜଣ ଷ୍ଟ୍ରଙ୍ଗ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯେଉଁମାନେ ଆପଣ ଭାବୁଛନ୍ତି ସେମାନେ ଷ୍ଟ୍ରଙ୍ଗଲି ଖେଳିବେ ଆଉ ଟିମ୍କୁ ଜିତେଇବେ?
ଆମର ଯେତିକି ସେଇଟା ବି ସିକ୍ରେଟ୍ ଅଛି।
Okay, thank you so much and all the best for your team and for the match.
Thank you.
Okay, thank you so much. Thank you.
ଦର୍ଶକ ବନ୍ଧୁ, ଏବେ ସେକେଣ୍ଡ ଇନିଂସ ଆରମ୍ଭ ହେବାକୁ ଯାଉଛି। ବ୍ଲୁ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ ପଡ଼ିଆ ମଧ୍ୟକୁ ଏଣ୍ଟ୍ରି କରିସାରିଲେଣି। ଆଉ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଛନ୍ତି କୈଳାସ ବାବୁ ଆଉ କିରଣ ମ୍ୟାଡ଼ାମ। ଆଉ ବୋଲିଂ କରୁଛନ୍ତି ତାଙ୍କର ସୁପୁତ୍ର, ମାନେ କୈଳାସ ବାବୁଙ୍କର ସୁପୁତ୍ର ବାହୁବଳୀ କଟକ ଇଲ୍ଲେ।
ଛକ୍କା!
ଦେଖିଲ ତ, ଏଇଟା ହଉଛି ଆରମ୍ଭ। ବାହୁର ଆଜି ଚେତା ହଜେଇ ଦେବେ।
ତମେ ଦି ଜଣ ହେଲ ପାୱାରଫୁଲ କପଲ। ଏ ଦି ଦନା ଦନ ହ୍ୟାଟ୍ରିକ୍ ଏଇ ଯାଉ, ଏଇ ଯାଉ।
ଆରେ ଲଗାଅ ଆହୁରି, ଲଗାଅ ଲଗାଅ, ଆଉ ଦି ତିନିଟା ହ୍ୟାଟ୍ରିକ୍ ହେଇଯାଉ ମ। ସେ ଗ୍ରୀନ ଟିମ୍ କୁ ଆମେ ଧୂଳି ଚଟେଇ ଦବା, ହ୍ୟାଟ୍ରିକ୍ ହେଇଯାଉ।
ଏ ବାକୁଡ଼ା ଇଡିଏଟଟା ମୋ ପୁଅ ନୁହଁ। ବାପାର ଦୁଃଖ ଯେ ନ ଦେଖିପାରିବ ସେ କି ପୁଅ ଏ?
ବାପା ମାରୁଛି ପୁଅ ବଲକୁ, ଲାଜ ସରମ ଟିକେ ହେଲେ ଥାନ୍ତା। ଧିକ୍ ମୋ ପୁଅ ପଣିଆ, ଆଉ ଧିକ୍ ତମ ବାପା ପଣିଆକୁ।
ଦଣ୍ଡପାଣି ବାବୁ, ମୁଇଁ ଜାଣିଛେ ତମେ କିଟା ଭାବୁଛ, ହେଲେ ଏସବୁ ଭାବିବାର ସମୟଟା ଏବେ ନିନ। ଖେଳ ଉପରେ ଟିକେ ଧ୍ୟାନ ଦିଅ, ଖେଳ ଉପରେ।
ଜ୍ୟୋତି, ତମେ ଏଠି? ସତରେ ତମେ ମୋ ମନ କଥା ଜାଣିପାର।
ମୁଇଁ ଜାଣିପାରେ। ଖେଳ, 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 ଖେଳ ଉପରେ ଧ୍ୟାନ।
ଓ ପାନିର ଦଣ୍ଡ ବାବୁ, ଟିକେ ୱେଟ୍ କର ତ, ଦେଖିବ ତମର ସ୍କୋରକୁ ପୁରା ଫଟେଇ କରି ଆମେ ଜିତିବା।
ଏବେ ଧୁମଧାଡ଼ ବ୍ୟାଟିଂ ଭିତରେ ଏବେ ଆମେ ଟିକେ ଟି ବ୍ରେକ୍ ନେବା।
ଦଣ୍ଡ ବାବୁ, ସେ ସ୍ୱାମୀ ସ୍ତ୍ରୀଙ୍କ ହେରା ଯୋଡ଼ିକୁ ଯେମିତି ହେଲେ ଫଟେଇ ଦେବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ। ହେରା ନହେଲେ ସେମାନେ ଆମର ଫଟେଇ ଦେବେ, ମାନେ ଆମକୁ ହରେଇ ଦେବେ।
ବୃଦ୍ଧ ବାବୁ, କିଛି ଗୋଟେ ବୁଦ୍ଧି ଦିଅ ଏ। କାହାକୁ ବୋଲିଂ ଦେଲେ ତାଙ୍କ ଯୋଡ଼ିଟା ଭାଙ୍ଗିବ? ବାବୁଟା ବହୁତ ମାଡ଼ ଖାଇଗଲାଣି ଏ।
ବାଙ୍ଗ ବାଙ୍ଗ, ଆରେ ମାଡ଼ ଖାଇବେନି କେମିତି? ସେମାନେ ଯାହାହେଲେ ବି ତାଙ୍କ ବାପା ମାଟି, ଆରେ ତାଙ୍କୁ ତ ସମ୍ମାନ ଦେଇ ଖରାପ ବଲ୍ ପକେଇବନି ନା। ଆରେ ନହେଲେ ତାଙ୍କ ସମ୍ମାନ ତଳେ ପଡ଼ିଯିବନି? କୋଉ ପୁଅ ଚାହିଁବ ତାଙ୍କ ବାପା ମାଙ୍କ ଇଜ୍ଜତ ମହତ ତଳେ ପଡ଼ିଯାଉ ବୋଲି? ବାଙ୍ଗ ବାଙ୍ଗୁ।
ଠିକ କଥା କହୁଛ, ଠିକ କଥା କହୁଛ ଏ ବୃଦ୍ଧ ବାବୁ।
ଆରେ ଦଣ୍ଡ ବାବୁ, ଆମକୁ ଗୋଟେ ବଙ୍ଗ ଫାଷ୍ଟ ବୋଲର, ଫାଷ୍ଟ ବୋଲର ଦରକାର, ଫାଷ୍ଟ ବୋଲର ଦରକାର। ଯେମିତି ତାଙ୍କୁ କ୍ରିଜ୍ ଦେଖାଯିବନି, ସେ ଯେମିତି ତାଙ୍କର ଫଟେଇ ଦବ ଫାଷ୍ଟ ବୋଲର।
ଅଛି ଆମ ଜ୍ୟୋତି, ଆମ ଜ୍ୟୋତିର ଯୋଉ ବୋଲ, ଜ୍ୟୋତି ତା ବୋଲ ପକେଇଲେ ଜ୍ୟୋତି ବୋଲ କେହି ଦେଖି ପାରିବେନି।
ବାଙ୍ଗ ବାଙ୍ଗ ଜ୍ୟୋତି, ଜ୍ୟୋତି, ଜ୍ୟୋତି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।